ହ୍ୟାଲୋ, ହାଇ, ନମସ୍କାର, ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଗାଇସ୍, ଆଜିର ସିଚୁଏସନ୍ ବହୁତ ଖରାପ, କାହିଁକିନା ଆଜି ହେଉଛି ଦଶହରା, ଆଉ ଦଶହରାର ପୁରା ଦିନ ସାରା ପୁରା ବର୍ଷା, ବର୍ଷା, ବର୍ଷା। ଏବେ ହେଇଛି ଟାଇମ୍ 9:30, ମାନେ ସନ୍ଧ୍ୟା 9:30। ଏବେ ଟିକେ ବର୍ଷା କମିଛି। ଏବେ ଯେଉଁ କେମିତି କ'ଣ ସିଚୁଏସନ୍ ରହୁଛି, ମୁଁ ଆପଣଙ୍କୁ ଯାଇକି ଦେଖାଉଛି ଆମ ପାପଡ଼ାହାଣ୍ଡିରେ କେମିତି କ'ଣ ହେଉଛି। ତ ଚାଲନ୍ତୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଡାଇରେକ୍ଟ ଦେଖା ହେବ ପାପଡ଼ାହାଣ୍ଡିରେ। ସୋ ହେ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ପାପଡ଼ାହାଣ୍ଡି ଦୁର୍ଗା ମଣ୍ଡପରେ। ଦେଖିପାରୁଥିବେ, ବର୍ଷା ଛାଡ଼ିଲା ପରେ ବି ବହୁତ ଲୋକ ଅଛନ୍ତି, କାହିଁକିନା ଦିନ ସାରା ଆଜି ବର୍ଷା ହେଇଛି ଗାଇସ୍, ମାନେ ସକାଳ 9ରୁ ରାତି 9। ହେଲେ ବି ରାତି 9 ପରେ ବର୍ଷା ଛାଡ଼ିଲା ପରେ ଦେଖିପାରୁଥିବେ ଲୋକ କେତେ ଗହଳି ଅଛନ୍ତି, ଆଉ ଯଦି ବର୍ଷା ହେଇନଥାନ୍ତା, କେତେ ଗହଳି ନଥାନ୍ତା। ଚାଲନ୍ତୁ ଗାଇସ୍, ଭିତରକୁ ଯିବା, ମାଙ୍କୁ ଦର୍ଶନ କରିବା। ଆଉ ମୁଁ କୋଉ ଭିଡ଼ିଓରେ ବି ମାଙ୍କ ଫେସ୍ ମୁଁ ଆପଣଙ୍କୁ ଦେଖେଇ ନଥିଲି। ଦେଖିପାରୁଥିବେ, ଭିତରେ ବି ବହୁତ ଗହଳି ଅଛନ୍ତି, ଆଉ ଡେକୋରେସନ୍ ତ ଆପଣ ସବୁ ଭିଡ଼ିଓରେ ଦେଖୁଛନ୍ତି, ଏସବୁ ଡିଜାଇନ୍ ବହୁତ ଭିଡ଼ିଓରେ ଦେଖିଛନ୍ତି, ଆଉ ସେତେ ଦେଖାଇବିନି, ହାଲକା ହାଲକା ଟିକେ ଦେଖିଦିଅନ୍ତୁ। ଏସବୁ ଏମିତି କିଛି ଅଛି, ଆଉ ଭିତରେ ବି ଗହଳି ଗହଳି ବହୁତ ଅଛନ୍ତି ଗାଇସ୍, ଦେଖିପାରୁଥିବେ। ଜୟ ମାତା ଦି। ଚାଲନ୍ତୁ ଗାଇସ୍, ଆମେ ବି ମାଙ୍କ ଦର୍ଶନ କରିସାରିଲୁ। ଏବେ ଦେଖିପାରୁଥିବେ, ବସନ୍ତ ଅଛି ମୋ ସହିତ। ଏବେ ଚାଲନ୍ତୁ ବାହାରକୁ ଯିବା, ବାହାରେ କେମିତି କ'ଣ ସବୁ ରହିଛି ଆପଣଙ୍କୁ ମୁଁ ଦେଖାଉଛି। ଆମେ ଚାଲିଲୁ ବାହାରକୁ, ଆଉ ଦେଖିପାରୁଥିବେ ଏମିତି କିଛି ଅଛନ୍ତି ଗହଳି ଲୋକ। ଆଉ ଯଦି ବର୍ଷା ବି ଆସିନଥାନ୍ତା, ବର୍ଷା ଆସିନଥାନ୍ତା, ତାହେଲେ ବହୁତ ଭିଡ଼ ଗାଇସ୍, ଏତେ ଦୂରକୁ ବି ବା ଏତେ ପାଖରେ ବି ଆମେ ଆସିପାରିନଥାନ୍ତୁ। ଆଜି ରାତି ଏବେ ଟାଇମ୍ ହେଇଛି 10:30 ଗାଇସ୍, ଏଇ ଟାଇମ୍ରେ ଏତେ ଗହଳି ଲୋକ। ଗାଇସ୍, ଆମେ ପୁରୀ ଧାମ, ପୁରୀ ମନ୍ଦିରରୁ ଆମେ ବାହାରିକି ଏବେ ଯାଉଛୁ ପ୍ରେମ ମନ୍ଦିର ଆଡ଼କୁ। ଆଉ ଦେଖିପାରୁଥିବେ, ରାସ୍ତାରେ ବି ଫୁଲ ଗହଳି, ଆଉ ଲାଇଟ୍ ସବୁ ଏମିତି କିଛି ଅଛି। ଆପଣଙ୍କୁ ବହୁତ ଭିଡ଼ିଓ ଦେଖିଥିବେ ଲାଇଟ୍ ସବୁ। ଆମେ ପାଖାପାଖି ପହଞ୍ଚି ଯାଇଛୁ ଗାଇସ୍, ଆଉ ଦେଖିପାରୁଥିବେ ଆମର ମେନ୍ ଗେଟ୍ ବି ପହଞ୍ଚିଗଲା ପ୍ରେମ ମନ୍ଦିରର। ଏ ହେଉଛି ଫାଷ୍ଟ ଗେଟ୍, ଏମିତି କିଛି ଅଛି, ମସ୍ତ ଦେଖାଯାଉଛି। ଦେଖିପାରୁଥିବେ, ଆମେ ଦୁଇ ଜଣ ହିଁ ଯାଇଛୁ ବସନ୍ତ ସହିତ, ଆଉ ଜଣେ ଅଛନ୍ତି ଆମର ଭାଇ ଜଣେ, ତିନି ଜଣ। ଚାଲନ୍ତୁ, ଡିଜାଇନ ଏମିତି କିଛି ଅଛି, ହେଲେ ବି ଠିକ ଠାକ ଗହଳି ଅଛନ୍ତି ଗାଇସ୍, ଦିନ ସାରା ବର୍ଷା ହେଲା ପରେ ବି। ଏ ରହିଲା ଆମର ପ୍ରେମ ମନ୍ଦିର। ବହୁତ ଭିଡ଼ିଓରେ ଦେଖିଥିବେ, ଟିକେ ଟିକେ ଅଲଗା ଫୁଲକା ସବୁ ଦେଖିଦେବା, ଲାଷ୍ଟ ଭିଡ଼ିଓ ହବ। ଚାଲନ୍ତୁ, ଆଜି ରାବଣ ପୋଡ଼ି ବି ଅଛି, ରାବଣ ପୋଡ଼ି ଦେଖିବା। ଚାଲିଛି ବ୍ୟାଣ୍ଡ ପାର୍ଟି ସହିତ ନାଚ।
ଫାଇନାଲି ଆମେ ଲୋକ ଭିଡ଼କୁ କ୍ରସ୍ କରି ବାହାରି ପଡ଼ିଲୁ। ଆଉ ଚାଲନ୍ତୁ, ମାଙ୍କୁ ଦର୍ଶନ କରିବା, ଭିତରକୁ ଯାଇ ବୁଲିବା। ତ ଚାଲନ୍ତୁ। ଗାଇସ୍, ଫାଇନାଲି ଆମର ଦର୍ଶନ ହେଇସାରିଲା। ଆଉ ଭିଡ଼ିଓ କ'ଣ କରିବା ଗାଇସ୍, ତ ବହୁତ ଭିଡ଼ିଓରେ ଦେଖି ସାରିଥିବେ, ଏସବୁ ଡିଜାଇନ ଅଲରେଡ଼ି ପକାଇ ସାରିଛି ଭିଡ଼ିଓ। ଆଉ ଦେଖିପାରୁଥିବେ, ଆମର ଟିମ୍ ଦୁଇ ଜଣ ହେଇଛୁ ଆଉ ଭାଇ ତିନି ଜଣ। ବୁଲାବୁଲି ଭିତରେ ଭାଇମାନଙ୍କ ସହିତ ବି ଦେଖା ହେଇଗଲା, ତ ଆମ ସାଇଡ୍ ଗାଁର ହିଁ। ତ ଚାଲନ୍ତୁ। ସୋ ହେ ଗାଇସ୍, ଫାଇନାଲି ଆମର ବୁଲାବୁଲି ବା ଭିତର ଦର୍ଶନ ହେଇସାରିଲା ପରେ ଆମେ ବାହାରି ପଡ଼ିଲୁ। ଏବେ ଯାଉଛୁ ଆମେ ମୀନା ବଜାର ଆଡ଼କୁ। ତ ଚାଲନ୍ତୁ ଗାଇସ୍, ଆମେ ପହଞ୍ଚି ଯାଇଛୁ ମୀନା ବଜାର ପାଖରେ। ଆମେ ମୀନା ବଜାର ଭିତରେ ଯାଉନୁ, କ'ଣ ପାଇଁ ନା ବହୁତ କାଦୁଅ ହେଇଛି ଗାଇସ୍, ବର୍ଷା ହେଇଛି ସେଥିପାଇଁ। ମୋର ସାନ ଭାଇ ବି ଆସିଥିଲେ ବୁଲିବା ପାଇଁ ନବରଙ୍ଗପୁରଠୁ, କାହିଁକିନା ସେ ନବରଙ୍ଗପୁର ରହୁଛି, ଗାଁରେ ରହୁନାହିଁ। ଆଉ ଦେଖା ହେଇଗଲା ଆମର ମୀନା ବଜାର ପାଖରେ। ଆଉ ଭାଇର ବି ଚ୍ୟାନେଲ ଅଛି ସୋଏଦ ବ୍ଲଗ ବୋଲି, ଆଉ ଭାଇକୁ ବି ସପୋର୍ଟ କରନ୍ତୁ ଆଉ ଇନଷ୍ଟାରେ ବି ସପୋର୍ଟ କରନ୍ତୁ। ଇନଷ୍ଟାରେ ଏବେ ବ୍ଲଗ ଭିଡ଼ିଓ ବନାଉଛି। ତ ଚାଲନ୍ତୁ ଗାଇସ୍, ଦେଖିପାରୁଥିବେ, ଆମେ ମୀନା ବଜାରକୁ କ୍ରସ୍ କରି ସାରିଲା ପରେ ଆମେ ଯାଉଛୁ ରାବଣ ପୋଡ଼ି ସାଇଡକୁ ବା ରାବଣ ପୋଡ଼ିକୁ ଯିବା ପାଇଁ ରାସ୍ତା ଦେଖିପାରୁଥିବେ, କୋଉ ପ୍ରକାର ରାସ୍ତା ଅଛି ବା ପୁରା କାଦୁଅ ରାସ୍ତା ଗାଇସ୍। ତ ଚାଲନ୍ତୁ ଦେଖିବା କଣ କେମିତି ହଉଛି। ଗାଇସ୍, ଯେମିତି ସେମିତି କରିକି ବି ଆମ କାଦୁଅ ରାସ୍ତାକୁ ପାର କରିକି ଆମେ ପହଞ୍ଚି ଗଲୁ ଆଉ ରାବଣଙ୍କ ଶ୍ରୀଲଙ୍କାରେ। ଦେଖିପାରୁଥିବେ, ରାବଣ ଅଛନ୍ତି। ବର୍ଷା ବି ଟିକେ ଟିକେ ପଡ଼ିବା ଷ୍ଟାର୍ଟ ହେଇଗଲାଣି ଗାଇସ୍। ଦେଖିପାରୁଥିବେ, କଣ କରିବା, ବର୍ଷା ଟିକେ ପଡୁଛି। ଦେଖିପାରୁଥିବେ, ଲୋକମାନେ ଏବେ ସମସ୍ତେ ଆସୁଛନ୍ତି, କାହିଁକିନା ବର୍ଷା ଛାଡ଼ିଲା ପରେ ହିଁ ସବୁ ରାବଣ ମେକିଂ ହେଇଛି ବା ତିଆରି କରାହେଇଛି ଏଇଠି। ଆଉ ସମସ୍ତେ ଟିକେ ଟିକେ ଲୋକ ଗହଳି ଜମିବାକୁ ଲାଗିଲାନି। ଗାଇସ୍, ଦେଢ଼ ଘଣ୍ଟା ଅପେକ୍ଷା କଲା ପରେ ସମସ୍ତେ ଆସୁଛନ୍ତି। ଆମର ଯୋଉ ମଣ୍ଡପର ମେମ୍ବର୍ସ ଦେଖିପାରୁଥିବେ, ବଜା ସହିତ ଆଉ ଅନ୍ୟ କିଛି କିଛି ଥିବେ, ଆମର ଯୋଉ ଗେଷ୍ଟ ଥିବେ। ଗାଇସ୍, ରାବଣ ପୋଡ଼ି ଦେଖିବା ପାଇଁ 2 ଘଣ୍ଟା ୱେଟ୍ କଲା ପରେ ଦେଖିପାରୁଥିବେ, ଏମିତି କିଛି ହେଲା ଦୃଶ୍ୟ। ଆଉ ଉପରୁ ବର୍ଷା ବି ପଡିଲା ଗାଇସ୍ ବହୁତ ଜୋରସେ। ଦେଖିପାରୁଥିବେ, ଏହି ଗୋଟେ ଘର ଅଛି, ଗେଷ୍ଟ ପାଇଁ କରାହେଇଥିଲା ଟାଇପ ର। ଦେଖିବା ଯଦି କିଏ ଆସୁନାହାନ୍ତି, ତାହେଲେ ଆମେ ସେଇ ଉପରକୁ ପଳାଇବୁ। ଦେଖିପାରୁଥିବେ, ଏଇଟା ହିଁ ଗୋଟେ ଲାଷ୍ଟ ଅପସନ ଅଛି ଆମର। ଗାଇସ୍, ଆମର ଯୋଉ ଗେଷ୍ଟ ହାଉସ ରେ କିଏ ଆସିଲେନି, ତ ଆମେ ଚଢିଗଲୁ। ଦେଖିପାରୁଥିବେ, ବହୁତ ଫୁଲ ହେଇଗଲୁ ଲୋକ। ଗାଇସ୍, 2 ଘଣ୍ଟା ଅପେକ୍ଷା କଲା ପରେ ଏବେ ଷ୍ଟାର୍ଟ ହଉଛି ଆମର ରାବଣ ପୋଡି। ଦେଖିପାରୁଥିବେ, ପୁରା ବାଣ ଫୁଟା ହଉଛି ଆଉ ଚାଲୁ ହବ ଟିକେ ସମୟ ପରେ ରାବଣକୁ ପୋଡାଯିବ, କାହିଁକିନା ଏବେ ସବୁ ବାଣ ଫୁଟା ଫୁଟି ଚାଲିଛି। ଦେଖିପାରୁଥିବେ।
खत्म।
ଗାଇସ୍, ଆମେ ରାବଣ ପୋଡ଼ିକୁ ହଜାରେ ଛାଡ଼ି ଆମେ ବାହାରୁଛୁ, କାହିଁକି ନା ବହୁତ ଟାଇମ୍ ଲେଟ୍ ହେଲାନି, ପାଖାପାଖି 1 ବାଜିଗଲାନି। ତ ଆମେ ବାହାରୁଛୁ। ଦେଖିପାରୁଥିବେ ଗାଇସ୍, କୋଉ ପ୍ରକାର କାଦୁଅ ହେଇଛି ଏଇ ରାସ୍ତାରେ ବି। ସମସ୍ତେ ପୁରା ପ୍ୟାଣ୍ଟକୁ ଉପରେ ଚଢ଼େଇକି ଚାଲୁଛନ୍ତି। ଦେଖିପାରୁଥିବେ, ଆମର ଦାଦା ଚାଲୁଛନ୍ତି ସାମ୍ନାରେ, ଏମିତି କିଛି ଅଛି। ଗାଇସ୍, ଚାଲନ୍ତୁ ଏବେ ଆମେ ବାହାରିବୁ ଘରକୁ ଯିବା ପାଇଁ, କାହିଁକି ନା ଝିପି ଝିପି ଟିକେ ବର୍ଷା ଷ୍ଟାର୍ଟ ହେଇଗଲାନି ଆଉ ଥରେ। ଆଉ ଆମେ ପହଞ୍ଚି ଯାଇଛୁ ଆମର ପ୍ରେମ ମନ୍ଦିର ପାଖରେ, ଆଉ ବସନ୍ତ ବି ଅଛି ମୋ ସହିତ। ଆମେ ଏବେ ବାହାରିବୁ, ଆଉ ନାଟ ଭାଇମାନଙ୍କର ଗାଡ଼ି ବି ପହଞ୍ଚିଗଲାନି। ଏବେ ପାଖାପାଖି ଟାଇମ୍ ହେଇଗଲାନି 1। ଏତେ ରାତିରେ କ'ଣ ନାଟକ କରିବେ ନା କ'ଣ ଜଣାପଡ଼ୁନି। ଆଉ ଯେଉଁ ଆମର ବସଷ୍ଟାଣ୍ଡ ସାଇଡ଼୍ ଯେଉଁ ସେଇ ନାଟ ସବୁ କ୍ୟାନସେଲ୍ ହେଇଯାଇଛି। ଦେଖିପାରୁଥିବେ, ସମସ୍ତେ ନାଟ ଭାଇମାନେ ଆସିଛନ୍ତି, ଆଉ ବସଷ୍ଟାଣ୍ଡ ସାଇଡ଼ର ନାଟ ହବନି। ଚାଲନ୍ତୁ ଆମେ ବାହାରିବା ବସଷ୍ଟାଣ୍ଡ ସାଇଡ଼କୁ। ଫାଇନାଲି ଆମେ ବସଷ୍ଟାଣ୍ଡର ଯେଉଁ ଲାଇଟ୍ ଗେଟ୍ ଅଛି, ସେଇ ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଘରକୁ ପଳେଇବା। Thank you for
watching.